ସ୍ମାର୍ଟ ଜନପଥର ବିକାଶ ପାଇଁ ମାଷ୍ଟରକ୍ୟାଣ୍ଟିନ ଘୋଡ଼ା ରାଜଭବନ ସାମ୍ନାକୁ ଉଠାଇ ନେବାକୁ ଗତ ମାସରେ ନିଷ୍ପତ୍ତି ହେବା ପରେ ଏହା ବିରୋଧରେ ଚାରିଆଡ଼ୁ ବିରୋଧ ହୋଇଥିଲା। କୁହାଯାଇଥିଲା, ମାସକ ଭିତରେ ଏହାକୁ ସ୍ଥାନାନ୍ତର କରାଯିବ। ଏବେ ପ୍ରଶ୍ନ ଉଠୁଛି, ଯଦି ଘୋଡ଼ାକୁ ନ ଘୁଞ୍ଚାଇ ପ୍ରକଳ୍ପ ସମ୍ଭବ ଥିଲା, ତାହେଲେ ଏହି ନିଷ୍ପତ୍ତି ପୂର୍ବରୁ କାହିଁକି ନିଆଗଲା ନାହିଁ? କାହିଁକି ବିବାଦକୁ ଆଗକୁ ବଢ଼ାଗଲା? ନିଷ୍ପତ୍ତି ବଦଳିବା ପରେ ବର୍ତ୍ତମାନ ଘୋଡ଼ା ଥିବା ସ୍ଥାନକୁ ଆକର୍ଷଣୀୟ ଡିଜାଇନ୍ କରାଯିବ, ଯେପରି ଏହା ଓଡ଼ିଶାର ଏକ ସ୍ମାରକୀ ଭଳି ପ୍ରତିଫଳିତ ହେବ। ଏହାର ରିଆଲାଇନମେଣ୍ଟ ହେବ। ଏପରିକି ଡିଜାଇନରେ କୌଣସି ପରିବର୍ତ୍ତନ ହେବ ନାହିଁ। ଓଡ଼ିଶାର ଅସ୍ମିତା ସହ ଏହି ଘୋଡ଼ା ଯୋଡ଼ି ହୋଇଯାଇଥିବାରୁ ସ୍ମାର୍ଟ ସିଟିର ଅନ୍ୟତମ ଆକର୍ଷଣୀୟ ପ୍ରକଳ୍ପ ତାଲିକାରେ ରହିବ ଏହି କଳିଙ୍ଗ ଘୋଡ଼ା। ରାଜ୍ୟ ସରକାରଙ୍କ ସରକାରୀ ସନ୍ତକ ଭାବେ ବ୍ୟବହୃତ ଏହି ଘୋଡ଼ା କୋଣାର୍କ ସୂର୍ଯ୍ୟ ମନ୍ଦିରର ଘୋଡ଼ା ଢାଞ୍ଚାରେ ନିର୍ମାଣ ହୋଇଥିଲା। ଏହି ଘୋଡ଼ା 1988 ମସିହାରେ ମାଷ୍ଟରକ୍ୟାଣ୍ଟିନରେ ସ୍ଥାପନ କରାଯାଇଥିଲା।
ଇପିସି ପାଇଁ 450 କୋଟି, ସିଟି ପ୍ରକଳ୍ପ ପାଇଁ 225 କୋଟି। ସ୍ମାର୍ଟ ସିଟି ଲିମିଟେଡ୍ ସବୁଠାରୁ ବଡ଼ ପିପି ପ୍ରକଳ୍ପ ଭୁବନେଶ୍ୱର ଟାଉନ ସଙ୍କଟ ନେଇ ଯେଉଁ ଯୋଜନା ପ୍ରସ୍ତୁତ ହେଇଥିଲା, ତାହା ମଧ୍ୟ ମିଥ୍ୟା। 19 ମହଲା ବିଶିଷ୍ଟ ମହଲା ହେବ ବୋଲି ଯେଉଁ ଘୋଷଣା କରିଥିଲେ ରେଳ ବିଭାଗ ମନ୍ତ୍ରୀ, ସ୍ୱପ୍ନ, ଟଙ୍କାଟେ ନାହିଁ। ଏବଂ ରାଜ୍ୟ ସରକାର ଖର୍ଚ୍ଚ କରିବାକୁ ଅମଙ୍ଗ। 450 କୋଟି ଟଙ୍କା ରାଜ୍ୟ ସରକାର ଦେବାକୁ ମନା କରିଦେଲେ, ଆମେ ଦେଇପାରିବୁନି। ଏବଂ ରେଳ ମନ୍ତ୍ରାଳୟର ସବୁ ଅର୍ଥ ଦେଲେ ଏ ପ୍ରୋଜେକ୍ଟ ହେବ। ଏଥର ରେଳ ବଜେଟରେ ଯଦି ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବେ, ଯଦି ବଜେଟରେ ଅର୍ଥ ରଖିବେ, ତାହେଲେ ହେବ। ଟଙ୍କାଟେ ନାହିଁ, କେବଳ ଘୋଷଣା ହେଇଛି। ବିଶ୍ୱ ଆକାଶରେ ରହିଯିବ ସେ ଘୋଷଣା।
ଆପଣ କହୁଛନ୍ତି ଠକିଦେଲେ କେନ୍ଦ୍ର ସରକାର?
ଏକଦମ ଠକିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଫୋନ କରି ମୁଁ କହିସାରିଲାଣି, ରେଳ ମନ୍ତ୍ରୀ ଫୋନ ଧରୁନି। କି ରେଳ ମନ୍ତ୍ରୀ ସିଏ? ଏ କି ରେଳ ମନ୍ତ୍ରୀ ସିଏ? 15 ଦିନ ହେଲାଣି ମୁଁ ଫୋନ କରୁଛି।
କାହାକୁ?
ଜଣେ ରେଳ ମନ୍ତ୍ରୀ କି।
ଅଶ୍ୱିନୀ ବୈଷ୍ଣବ?
ହଁ, ଅଶ୍ୱିନୀ ବୈଷ୍ଣବଙ୍କୁ। ଆଉ ଗୋଟା ଏମଏଲଏଙ୍କ ଫୋନ ଧରୁନି, ଏଇ କ'ଣ ରେଳ ମନ୍ତ୍ରୀ ହବ ଏ?
ନା, ଓଡ଼ିଶାରୁ ଅଧିକ ରାଜସ୍ୱ ନେଇକି ଏମିତି ଠକିଛନ୍ତି ଓଡ଼ିଶା।
ସେଇ କଥା ମୁଁ କହିବାକୁ ଯାଉଛି। ଆମେ ଖୋର୍ଦ୍ଧା ରୋଡ ପ୍ଲାଟଫର୍ମ, ଖୋର୍ଦ୍ଧା ରୋଡର ଟର୍ମିନାଲ, ଖୋର୍ଦ୍ଧା ରୋଡର କ୍ୱାର୍ଟର, ଖୋର୍ଦ୍ଧା ରୋଡର ମେଡ଼ିକାଲ, ଖୋର୍ଦ୍ଧା ରୋଡର ମାର୍କେଟ ସଜେସନ୍ ଦେଇଥିଲୁ, ଟଙ୍କାଟେ ନାହିଁ। ତେଣୁ ରେଳ ମନ୍ତ୍ରୀକି 15 ଦିନ ହେଲା ଲଗେଇଛି ମୁଁ। ତାଙ୍କ ପିଏକୁ କହିଲି, ପ୍ରାଇମ୍ ମିନିଷ୍ଟର କହିଲି, ମୁଁ ସୁର ରାଉତରାୟ ଏମଏଲଏ, ଖୋର୍ଦ୍ଧା ଡିଭିଜନ, 80,000 କୋଟି ଟଙ୍କା ଦେଇଛି ତମକୁ, କ୍ରୋମ୍, ବକ୍ସାଇଟ୍, ଅଭ୍ର, କୋଇଲା, ମାଙ୍ଗାନିଜ, ଲୁହାପଥରରେ ତମେ ପାଇଛ, ଟଙ୍କାଟା ବଜେଟରେ ନାହିଁ। ନା ଖୋର୍ଦ୍ଧା ରୋଡ଼ ଜଟଣୀ ଡେଭଲପମେଣ୍ଟ ପାଇଁ, ନା ରେଳ ବିଭାଗ ଯେଉଁ ବିଶ୍ୱସ୍ତରୀୟ କହିଥିଲେ କରିଦେବା ପାଇଁ 19 ତାଲା, ଆଏ ଗୋଟେ ତାଲା ପାଇଁ ପଇସା ନାହିଁ, ଟଙ୍କାଟା ବଜେଟରେ ନାହିଁ ଭୁବନେଶ୍ୱର ରେଳ ଷ୍ଟେସନ ପାଇଁ।